ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ରଙ୍ଗାମାଟିଆ ମହାତ୍ମା ଗାନ୍ଧୀ ଚକ୍ଷୁ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବାଲେଶ୍ୱର ଖଡ଼ଗପୁର 60 ନମ୍ବର ଜାତୀୟ ରାଜପଥ ଆନୁକୂଲ୍ୟରେ ଲଖନନାଥ ଟୋଲ୍ ପ୍ଲାଜା ନିକଟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଆରଟିଓ ରଶ୍ମିରଞ୍ଜନ ଦଳବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ ଯେ, ଭାରତର 9 ଲକ୍ଷ ଟ୍ରକ୍ ଡ୍ରାଇଭର ପରିବହନକାରୀ ଦେଶର 65% ସାମଗ୍ରୀକୁ ନେଇ ସଡ଼କ ପଥରେ ଗତି କରିଥାନ୍ତି। ତେବେ ରାସ୍ତାରେ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ସେମାନଙ୍କର ସଠିକ୍ ଦୃଷ୍ଟିଶକ୍ତି ରହିବା ଆବଶ୍ୟକ। ତେଣୁ ଜାତୀୟ ରାଜପଥ ମଧ୍ୟରେ ଯାତାୟାତ କରୁଥିବା ଟ୍ରକ୍ ଡ୍ରାଇଭରମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବା ଏହି ଶିବିରର ଉଦ୍ଦେଶ୍ୟ। ତେବେ ଏହି ଶିବିର ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ସପ୍ତାହର ସୋମବାର ଓ ମଙ୍ଗଳବାର ଦିନ ଏହି ଶିବିର କରାଯିବ ବୋଲି ସୂଚନା ମିଳିଛି।
ପଟ୍ଟନାୟକ, ରଙ୍ଗାମାଟିଆ ମହାତ୍ମା ଗାନ୍ଧୀ I ହସ୍ପିଟାଲର ମୁଁ ପ୍ରତିଷ୍ଠାତା ଏବଂ ଆଜି ଗୋଟେ ସବୁଠୁ ବଡ଼ ଅପୂର୍ବ ସୁଯୋଗ ଆମକୁ ମିଳିଛି କି ସାଇଟ୍ ସେଭର RTO ବାଲେଶ୍ୱର ଏବଂ NHAIର ଯେ ଟିମ୍ ଲିଡ୍ ଶ୍ରୀ ଘଟକଜୀ ଆମକୁ ସୁଯୋଗ ଦେଇଛନ୍ତି କି NH 60 ଉପରେ ଯେତେ ସାରା ଟ୍ରକ୍ ଚାଲିଛି, ତାଙ୍କ ଡ୍ରାଇଭର୍ସ ମାନଙ୍କର ଏବଂ ତାଙ୍କର ହେଲ୍ପର୍ସ ମାନଙ୍କର ତାଙ୍କ ଦୃଷ୍ଟି ଦୋଷକୁ ଦୂର କରିକି, ତାଙ୍କୁ ଯାଞ୍ଚ କରିକି ସେ ଆମକୁ ସ୍ପେସ୍ ଦେଇଛନ୍ତି ତାଙ୍କ ଆଖିର ଦୃଷ୍ଟି ଦୋଷକୁ ପରୀକ୍ଷା କରିବା ଏବଂ ଗୋଟେ ମାଗଣାରେ ତାଙ୍କୁ ଗୋଟେ ଭଲ ଉନ୍ନତ ଧରଣର ଏସିଲର ଗୋଟେ ଚଷମା ତାଙ୍କୁ ଦେଲେ ଯେତେ ସାରା ଦୁର୍ଘଟଣା ହେଉଛି ଦୃଷ୍ଟିଦୋଷ ଯୋଗୁଁ, ସେଟାକୁ ଆମେ ଏଡ଼େଇ ପାରିବା। ତେଣୁ ଏ କାର୍ଯ୍ୟକ୍ରମଟାକୁ ଆଜି ଆମେ ଲଖନନାଥ ଟୋଲ୍ ଗେଟ୍ରୁ ଷ୍ଟାର୍ଟ କରିଛୁ ଆଉ ସେଥିଲାଗି RTO ମହୋଦୟ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଟୋଲ୍ ଗେଟ୍ର ଯିଏ ମୁଖ୍ୟ ଅଛନ୍ତି ସେ ବି ସାହାଯ୍ୟ କରିଛନ୍ତି। ଆମେ ବାଲେଶ୍ୱର ଯେଉଁ ଅଛି NH 60 ଉପରେ ବିଭିନ୍ନ ଜାଗାରେ ଡ୍ରାଇଭର୍ସମାନଙ୍କୁ ଆମେ ପରୀକ୍ଷା କରିକି ତାଙ୍କୁ ଚଷମା ଆମେ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
दाहिने में नीचे।
पड़ा होगा, पूरा पूरा पता होगा हर चीज।
ड्राइवर नहीं।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।